ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ନୂତନ ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା 2024 ମସିହା ଜୁନ ମାସ ମାସିକ ରାଶିଫଳ ଅନୁସାରେ ବୃଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କ'ଣ ରହିବ ମାସ ସାରା ଫଳାଫଳ, କ'ଣ ରହିବ ଅଶୁଭ ଗ୍ରହ ପାଇଁ ପ୍ରତିକାର ଏବଂ କ'ଣ କହୁଛନ୍ତି ଗ୍ରହ ନକ୍ଷତ୍ର, ସେ ବିଷୟରେ ସମ୍ପୂର୍ଣ୍ଣ ଭାବେ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଜାଣିବା। ବୃଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ବୃତ୍ତିଗତ ସମସ୍ୟା, ଆର୍ଥିକ ସମସ୍ୟା, ପ୍ରେମ ବିବାହ ବା ବୈବାହିକ ଜୀବନ, ଦାମ୍ପତ୍ୟ ସମସ୍ୟା ବା ପରିବାର ବନ୍ଧୁଗଣ ବର୍ଗଙ୍କ ସହିତ କିଭଳି ଏହି ମାସଟି କଟିବ ସେ ବିଷୟରେ ଗୋଟି ଗୋଟି ଭାବେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ବେଳେବେଳେ କମେଣ୍ଟ ମଧ୍ୟ ଦେଉଛନ୍ତି ଏସବୁ ମିଛ କଥା, ସମ୍ପୂର୍ଣ୍ଣ କଥା ନାହିଁ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ସରଳ ଭାବରେ ବୁଝେଇ ଦେଉଛୁ। ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଦୈନିକ ରାଶିଫଳ ଏ ହେଉଛି ଏକ ସତର୍କ ବାଣୀ। ଆପଣଙ୍କର ରାଶି ଥିବ ବିଛା ରାଶି, ଲଗ୍ନ ଥିବ ଆପଣଙ୍କର କ'ଣ ନା ମିଥୁନ ଲଗ୍ନ, ତାହେଲେ ବିଛା ରାଶିର ଅଧିପତି କିଏ ନା ମଙ୍ଗଳ, ମିଥୁନ ଲଗ୍ନର ଅଧିପତି କିଏ ନା ବୁଧ। ଯଦି ଆପଣଙ୍କର ବର୍ତ୍ତମାନ ବିଛା ରାଶି, ଯେହେତୁ ଆପଣ ଦେଖିବେ ଗୋଚର ମତରେ ସପ୍ତମ ବୃହସ୍ପତି ଭଲ ଅଛି, କିନ୍ତୁ ବୃଷ ରାଶି ମିଥୁନ ରାଶିରେ ବର୍ତ୍ତମାନ ବୃହସ୍ପତି ଚଳନ ଭଲ ନାହିଁ। ଆପଣଙ୍କୁ ଲଗ୍ନ ରାଶି ସହିତ କିଛି କିଛି ଭୋଗିବାକୁ ପଡ଼ିବ। ରାଶିର ଯଦି ଭଲ ଅଛି, ଲଗ୍ନ ଖରାପ ଅଛି, ଆପଣଙ୍କୁ ମଧ୍ୟମ ଫଳାଫଳ ମିଳିବ। ଯଦି ରାଶି ଭଲ ଅଛି, ଲଗ୍ନ ଭଲ ଅଛି, ସମ୍ପୂର୍ଣ୍ଣ 100ରୁ 100% ଫଳାଫଳ ମିଳିବ। ଯଦି ରାଶି ଖରାପ, ଲଗ୍ନ ଖରାପ, ଦଶା ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର୍ଦଶା ଏସବୁ ଖରାପ, ଆପଣଙ୍କୁ ତାହେଲେ ବହୁତ କଠିନ ପରିଶ୍ରମର ସାମ୍ନା କରିବାକୁ ମଧ୍ୟ ପଡ଼ିବ। ଦର୍ଶକ ବନ୍ଧୁ, ଆପଣଙ୍କୁ ସବୁଠୁ ସୁବିଧା ହେବ ଆମ ରାଶିଫଳ ଦେଖିବା ସହିତ ଭଲ ବିଜ୍ଞ ଜ୍ୟୋତିଷଙ୍କ ପାଖକୁ ଆପଣଙ୍କ ଜାତକ ନେଇ ଦେଖାନ୍ତୁ, ନଚେତ୍ ଆପଣ ଏହି ନମ୍ବରରେ ଆମକୁ ହ୍ୱାଟ୍ସଅପ୍ କରନ୍ତୁ, ଆମେ ଦେଖି ଆପଣଙ୍କୁ କହିପାରିବୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ବୃଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏହି 2024 ମସିହା ଜୁନ ମାସରେ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମାସ ପାଇବେ। ସେଠାରେ ଦୃଢ଼ ସଂକେତ ଅଛି ଯେ ଆପଣ ବିଦେଶ ପରିଦର୍ଶନ କରିବା ଉଚିତ। ଆପଣ ବିଭିନ୍ନ କାରଣରୁ ବିଦେଶ ଭ୍ରମଣ କରିପାରିବେ, କିନ୍ତୁ ଏହା କରିବା ସମୟରେ ସତର୍କ ରୁହନ୍ତୁ। ଆପଣଙ୍କର ସମସ୍ତ ଡକୁମେଣ୍ଟ ପରିଷ୍କାର ଏବଂ ପ୍ରସ୍ତୁତି ରଖନ୍ତୁ, ଯେହେତୁ କୌଣସି ଡକୁମେଣ୍ଟ ସମ୍ବନ୍ଧୀୟ ସମସ୍ୟା ଆପଣଙ୍କୁ ଅସୁବିଧାରେ ପକାଇପାରେ। ଶାରୀରିକ ସମସ୍ୟା ଅସୁବିଧା ଯଦି ଦେଖିବା ଆମେ, ଶାରୀରିକ ଅସୁବିଧାକୁ ଏଡ଼ାଇବା ପାଇଁ ଦୀର୍ଘଯାତ୍ରା ପୂର୍ବରୁ ଆବଶ୍ୟକ ପ୍ରସ୍ତୁତ କରନ୍ତୁ। ତୁମର ମନ ଏକା ସାଙ୍ଗରେ ବିଭିନ୍ନ ଚିନ୍ତାଧାରା ସହିତ ଭାରପ୍ରାପ୍ତି ହେବ, ଯାହା ତୁମର ଚିନ୍ତାଧାରା ଏବଂ ବୁଝାମଣାକୁ ପ୍ରଭାବିତ କରିବ। ରୋମାଣ୍ଟିକ ସମ୍ପର୍କ ଉନ୍ନତି ହେବ, ଯଦିଓ ସାମାନ୍ୟ ମତଭେଦ ହୋଇପାରେ। ତୁମେ ତୁମର ଭାବନାକୁ ସଚୋଟ ଭାବରେ ପ୍ରକାଶ କରି ତୁମର ସମ୍ପର୍କକୁ ଉନ୍ନତି କରିପାରିବ। ଏହି ମାସରେ ପ୍ରେମ ସମ୍ପର୍କରେ କିଛି ଉତ୍ଥାନ ପତନ ହୋଇପାରେ, କିନ୍ତୁ ସକାରାତ୍ମକ ଦିଗ ହେଉଛି ଯେ ଆପଣ ନିଜ ଜୀବନସାଥୀ ସହିତ ଖୋଲାଖୋଲି ଭାବରେ ଯୋଗାଯୋଗ କରିବାର ସମର୍ଥନ ହେବେ, ଯାହା ସେମାନଙ୍କର ଭୟକୁ ଦୂର କରିପାରିବେ ଏବଂ ଆପଣଙ୍କ ମଧ୍ୟରେ ଦୂରତାକୁ ଛୋଟ କରିପାରେ। ଶିକ୍ଷାଗତ ବାଧାବିଘ୍ନର ମୁକାବିଲା ପାଇଁ ଛାତ୍ରମାନେ ପ୍ରସ୍ତୁତି ହେବା ଉଚିତ। ଏକାଗ୍ରତ ଧ୍ୟାନ ଦେବା ଏବଂ ଉନ୍ନତି କରିବାର ଅତ୍ୟନ୍ତ ଜରୁରୀ। ଯଦି ଓ ଏହାର ଅର୍ଥ ଅନ୍ୟ କାର୍ଯ୍ୟରୁ ସାମୟିକ ଭାବରେ ଏହାର ପ୍ରତ୍ୟାହାର, ଅନ୍ୟଥା ଆପଣଙ୍କ ଅଧ୍ୟୟନ କଷ୍ଟ ପାଇପାରେ ଏବଂ ଆପଣ ଚିନ୍ତିତ ହୋଇପାରନ୍ତି। ପାରିବାରିକ କଥାବାର୍ତ୍ତା ସକାରାତ୍ମକ ରହିବ, କିନ୍ତୁ ତୁମେ ପିତାମାତାଙ୍କ ସ୍ୱାସ୍ଥ୍ୟ ଉପରେ ନଜର ରଖିବା ଜରୁରୀ ଅଟେ। ଦର୍ଶକ ବନ୍ଧୁ, ଏହି ମାସ ଆପଣଙ୍କ କ୍ୟାରିୟର ପାଇଁ ସକାରାତ୍ମକ ହେବାର ସମ୍ଭାବନା ଅଛି। ଆପଣ ଚାକିରିରେ ହେଉ କିମ୍ବା ବ୍ୟବସାୟରେ ହେଉ, ଆପଣ ଇଚ୍ଛା କରୁଥିବା ସଫଳତା ହାସଲ କରିପାରନ୍ତି ଏବଂ ଆପଣଙ୍କର କଠିନ ପରିଶ୍ରମ ଆପଣଙ୍କୁ ଅନ୍ୟମାନଙ୍କ ଠାରୁ ପୃଥକ କରିବ। ତୁମର ଆତ୍ମବିଶ୍ୱାସ ବଜାୟ ରଖି ଏବଂ ଉତ୍ସାହର ସହିତ ତୁମର କାର୍ଯ୍ୟଗୁଡ଼ିକ ମୁକାବିଲା କର। ଏହା ସଫଳତା ଆଡ଼କୁ ଆପଣଙ୍କୁ ନେବ। ଦର୍ଶକ ବନ୍ଧୁ, 2024 ମସିହା ଜୁନ ମାସ ଆପଣଙ୍କ ପାଇଁ କ'ଣ ରହିବ କ୍ୟାରିୟର ବା ବୃତ୍ତିଗତ ସମସ୍ୟା, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, କ୍ୟାରିୟର ଦୃଷ୍ଟିକୋଣରୁ ଏହି ମାସ ପ୍ରତିଜ୍ଞା ଧାରଣ କରେ। ଦଶମ ଗୃହକୁ ଶାସନ କରୁଥିବା ଶନି ମାସ ସାରା ସେଠାରେ ରହିବେ। ପରିଶ୍ରମ କାର୍ଯ୍ୟ ପାଇଁ ତୁମର ପ୍ରତିବଦ୍ଧତା ଏବଂ ଉତ୍ସର୍ଗୀକୃତତାକୁ ସୂଚାଇ ବା ତୁମର ସମସ୍ତ ଆବଶ୍ୟକତା ଯୋଗ୍ୟତା ସହିତ ତୁମେ ତୁମର କ୍ଷେତ୍ର ଉତ୍କୃଷ୍ଟ ହେବାକୁ ପ୍ରସ୍ତୁତ। କ୍ରମାଗତ ଭାବରେ ତୁମେ କୌଶଳ ଏବଂ ସେମାନଙ୍କ ପ୍ରଭାବଶାଳୀ ପ୍ରୟୋଗ ମାଧ୍ୟମରେ ଜଣେ ଆଦର୍ଶ କର୍ମଚାରୀ ଭାବରେ ତୁମର ସ୍ଥିତିକୁ ବଜାୟ ରଖିବ। ଦର୍ଶକ ବନ୍ଧୁ, ତଥାପି ସାବଧାନ ରୁହନ୍ତୁ ଯେ ଆପଣଙ୍କର ଉଚ୍ଚ ପଦସ୍ଥମାନେ ହୁଏତ ଆବଶ୍ୟକ କରନ୍ତି ଏବଂ ଆପଣଙ୍କ ବିଷୟରେ ସେମାନଙ୍କର ମତ ଭିନ୍ନ ହୋଇପାରେ। ତେଣୁ ସେମାନଙ୍କ ଉପରେ ଉପସ୍ଥିତିରେ କୌଣସି ନକାରାତ୍ମକ ଉପସ୍ଥାପନା ନ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି କୌଣସି ମତଭେଦ ଉପୁଜେ, ସମ୍ଭାବ୍ୟ ଭୁଲ ବ୍ୟାଖ୍ୟାକୁ ରୋକିବା ପାଇଁ ତୁରନ୍ତ ତୁମର ଅଭିମୁଖ ସ୍ପଷ୍ଟ କର। ଶୁକ୍ର ଷଷ୍ଠ ଗୃହରେ ତଦାରଖ କରି ପ୍ରଥମ ଗୃହକୁ ଅନୁଗ୍ରହ କରନ୍ତି, ସୂଚାଇଥାଏ ଯେ ଚ୍ୟାଲେଞ୍ଜ ଗୁଡ଼ିକ ଅତିକ୍ରମ କରିବା ପରେ ସଫଳତା ଆସିବ। କଠିନ ପରିଶ୍ରମ ନିଶ୍ଚିତ ଭାବରେ ତୁମର ସଫଳତାର ଲିଞ୍ଚପିନ୍ ହେବ। ଆନ୍ତର୍ଜାତିକ ବ୍ୟବସାୟ ସଂଯୋଗ କରିବାରେ ବ୍ୟବସାୟ ପ୍ରଫେସନାଲ ମାନେ ସୁବିଧା ପାଇପାରନ୍ତି। ସପ୍ତମ ଘରର ଶାସକ ମଙ୍ଗଳ ଦ୍ୱାଦଶ ଘରେ ନିଜକୁ ସ୍ଥାନିତ କରି ବିଦେଶ ବ୍ୟବସାୟରେ ସମ୍ଭାବ୍ୟ ଅଗ୍ରଗତି କରିବାର ବା କରିବାକୁ ପରାମର୍ଶ ଦେଇଥିଲେ। ତୁମର ସ୍ୱଭାବ ଉପରେ ନିୟନ୍ତ୍ରଣ ବଜାୟ ରଖିବା ମଧ୍ୟ ଜରୁରୀ ଅଟେ ଏବଂ ଯଦି ତୁମର ବ୍ୟବସାୟ ସହଭାଗୀମାନେ ବିବ୍ରତ ହୁଅନ୍ତି, ପରିସ୍ଥିତିକୁ ବୁଝିବା ଏବଂ ସମାଧାନ କରିବାକୁ ଚେଷ୍ଟା କର। ଅନାବଶ୍ୟକ ବିବାଦରୁ ମୁକ୍ତି ପାଇବା ଆପଣଙ୍କ ବ୍ୟବସାୟର ଅଭିବୃଦ୍ଧି ପାଇଁ ପଥ ପରିଷ୍କାର କରିବ। ସୂର୍ଯ୍ୟ, ବୃହସ୍ପତି, ବୁଧ ଏବଂ ଶୁକ୍ର ମିଳିତ ଭାବରେ ସପ୍ତମ ଘରେ ସମ୍ବନ୍ଧୀୟ ନିଷ୍ପତ୍ତି ଉପରେ ପ୍ରଭାବ ପକାଇବାକୁ ପ୍ରସ୍ତୁତ ଅଛନ୍ତି। ଏହି ନିଷ୍ପତ୍ତି ଗୁଡ଼ିକ ଅନୁକୂଳ ଫଳାଫଳ ପ୍ରତିଜ୍ଞା କରୁଥିବା ବେଳେ କୌଣସି ଅଯଥା ଚିନ୍ତାରେ କାରଣ ହେବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ଜୁନ 12ରେ ଶୁକ୍ର ଦ୍ୱିତୀୟ ଘରକୁ ସ୍ଥାନାନ୍ତରିତ ହୁଏ। ତାପରେ ଜୁନ 14ରେ ବୁଧ ଏବଂ ଜୁନ 15ରେ ସୂର୍ଯ୍ୟ ଆପଣଙ୍କର ବ୍ୟବସାୟ ଆଶାକୁ ଆହୁରି ବଢ଼ାଇଥାଏ ଏବଂ ନୂତନ ଉତ୍ସାହ ସହିତ ଆପଣଙ୍କର କାର୍ଯ୍ୟ ଜାରି ରଖିବା ପାଇଁ ଆପଣଙ୍କୁ ଉତ୍ତମ ସୁଯୋଗ ପ୍ରଦାନ କରିଥାଏ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ଜୁନ ମାସ ବୃଷ ରାଶିଙ୍କ ପାଇଁ ଆର୍ଥିକ ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ତୁମର ଆର୍ଥିକ ସ୍ଥିତିର ମୂଲ୍ୟାଙ୍କନ କରିବା ବେଳେ ଏହି ମାସ ତୁମର ଆୟ ପାଇଁ ଏକ ପ୍ରତିଜ୍ଞାକାରୀ ଦୃଷ୍ଟିକୋଣ ଉପସ୍ଥାପନା କରେ। ଏକାଦଶ ଘରେ ରାହୁଙ୍କ ଉପସ୍ଥିତ ଏକ ଅନୁକୂଳ, ଯାହାକୁ କୁହନ୍ତି ଆଶୀର୍ବାଦ ପାଇବା ସହିତ ସମାନ ଶକ୍ତିଶାଳୀ ସୂଚକ ଆପଣଙ୍କ ରୋଜଗାରରେ ଯଥେଷ୍ଟ ବୃଦ୍ଧି ପାଇଁ ପରାମର୍ଶ ଦେଇଥାଏ। ଏଥିରୁ ଜଣାପଡ଼ୁଛି ଯେ ତୁମର ଆର୍ଥିକ ସମୃଦ୍ଧତା ତୁମର ବୃତ୍ତିଗତ ପ୍ରୟାସ ସହିତ ଘନିଷ୍ଠ ଭାବରେ ଜଡ଼ିତ ହେବ। ତଥାପି ମନେ ରଖିବାକୁ ଏକ ଯାହାକୁ କୁହନ୍ତି ସାମାନ୍ୟ ବିଚାର ଅଛି। ମଙ୍ଗଳ ଦ୍ୱାଦଶ ଘରେ ଅବସ୍ଥାପିତ ହେବେ, ଯାହା ଶନିଙ୍କ ପ୍ରଭାବ ଦ୍ୱାରା ଅଧିକ ବ୍ୟୟ ବରାଦ ହୋଇପାରେ। ଏହାଦ୍ୱାରା କିଛି ଅନାବଶ୍ୟକ ଖର୍ଚ୍ଚ ସାମାନ୍ୟ ଚିନ୍ତାର କାରଣ ହୋଇପାରେ, କିନ୍ତୁ ଆପଣଙ୍କର ଆୟ ଦୃଢ଼ ରହିବ। ଯେକୌଣସି ପ୍ରମୁଖ ସମସ୍ୟାକୁ ଆପଣ ରୋକିପାରିବେ। ଜୁନ 15ରେ ସୂର୍ଯ୍ୟ ମିଥୁନରେ ଦ୍ୱିତୀୟ ଘରେ ପ୍ରବେଶ କଲାବେଳେ ବୁଧ 14ରେ ବା 14 ଜୁନରେ ଦ୍ୱିତୀୟ ଘରେ ପ୍ରବେଶ କଲା ଏବଂ ଶୁକ୍ର 12 ଜୁନରେ ମଧ୍ୟ ପ୍ରବେଶ କଲେ। ଧନ ସଂଗ୍ରହ ପାଇଁ ତୁମର ଉଦ୍ୟମ ଫଳାଫଳ ଦେଇପାରେ। ଆପଣଙ୍କର ବ୍ୟାଙ୍କ ବାଲାନ୍ସ ଅଭିବୃଦ୍ଧି ପାଇଁ ପ୍ରସ୍ତୁତ ଏବଂ ଆପଣ ସମ୍ପତ୍ତି କାରବାରରୁ ମଧ୍ୟ ଉପକୃତ କରିପାରନ୍ତି ବା ହୋଇପାରନ୍ତି। ଅତିରିକ୍ତ ଭାବରେ ବିନିଯୋଗରେ ଆର୍ଥିକ ପୁରସ୍କାର ଅର୍ଜନ କରିବାର ସାମର୍ଥ୍ୟ ଅଛି ଏବଂ ସୁରକ୍ଷିତ ପାଣ୍ଠି ସଂଗ୍ରହ ପାଇଁ ସ୍ଥିର ଜମା ଯୋଜନାକୁ ବିଚାର କରିବା ଏକ ଚତୁର ପଦକ୍ଷେପ ହୋଇପାରେ। ଭବିଷ୍ୟତରେ ଏହି ଆର୍ଥିକ ଯୋଜନାରେ ଲାଭ ଆଶା କରାଯାଏ। ଯଦିଓ ଯଦି ଆପଣ ଷ୍ଟକ୍ ମାର୍କେଟରେ ଜଡ଼ିତ ହେବାକୁ ଚିନ୍ତା କରନ୍ତି, ତେବେ ସତର୍କତା ଏବଂ ଯତ୍ନର ସହିତ ବିଚାର ବିମର୍ଶ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ସମୟରେ ଏହା ସବୁଠାରୁ ଅନୁକୂଳ ବିକଳ୍ପ ହୋଇନପାରେ। ଉନ୍ନତି ବ୍ୟବସାୟିକ ଉଦ୍ୟୋଗ ଗୁଡ଼ିକ ଆଶା କରନ୍ତୁ, ଯାହା ଏକ ଉନ୍ନତି ଆର୍ଥିକ ଦୃଷ୍ଟିକୋଣରେ ସହାୟକ ହେବ। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ। 2024 ମସିହା ବୃଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ସ୍ୱାସ୍ଥ୍ୟ କିପରି ରହିବ, ଆସନ୍ତୁ ଜାଣିବା। ଏହି ମାସରେ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟମ ସ୍ଥିର ରହିବ ବୋଲି ଆଶା କରାଯାଏ। ତୁମର ସଂକେତରେ ଶାସକ ଶୁକ୍ର ଆପଣଙ୍କ ସଂକେତରେ ରହିବେ, ଯାହା ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ଆଣିପାରେ। ତେବେ ପ୍ରଥମ ଘରେ ସୂର୍ଯ୍ୟ, ବୃହସ୍ପତି, ବୁଧ ଏବଂ ଶୁକ୍ରଙ୍କ ଦ୍ୱାଦଶ ଘରେ ମଙ୍ଗଳ ଏବଂ ପଞ୍ଚମ ଘରେ କେତୁଙ୍କ ଉପସ୍ଥିତ କିଛି ସ୍ୱାସ୍ଥ୍ୟ ଆହ୍ୱାନ ଆଣିପାରେ, ଯେପରିକି ଆଘାତ କିମ୍ବା ଜ୍ୱରର ଆଶଙ୍କା ଅଛି। ନିଶ୍ଚିତ ହୁଅନ୍ତୁ ଯେ ଏହି ସମସ୍ୟା ଗୁଡ଼ିକ ଠିକ୍ ସମୟରେ ଚିକିତ୍ସା ଧ୍ୟାନ ସହିତ ସମାଧାନ ହୋଇପାରିବ। ତେଣୁ ଅତ୍ୟାଧିକ ଚିନ୍ତା କରିବାର ଆବଶ୍ୟକତା କିଛି ନାହିଁ। ଦର୍ଶକ ବନ୍ଧୁ, ମାସର ଶେଷ ଭାଗରେ ସୂର୍ଯ୍ୟ ଏବଂ ବୁଧ ଶୁକ୍ର ଆପଣଙ୍କ ଦ୍ୱିତୀୟ ଘରେ ଥିବାବେଳେ ମଙ୍ଗଳ ଦ୍ୱାଦଶ ଘରେ ରହିବେ। ଦାନ୍ତ ଏବଂ କେଶ ସମ୍ବନ୍ଧୀୟ ସମସ୍ୟାକୁ ରୋକିବା ପାଇଁ ଏହି ସମୟ ମଧ୍ୟରେ ଆପଣଙ୍କର ଖାଦ୍ୟପେୟ ଅଭ୍ୟାସ ଉପରେ ଧ୍ୟାନ ଦେବା ଏବଂ ଏକ ସୁସ୍ଥ ଦୈନନ୍ଦିନ କାର୍ଯ୍ୟ ବଜାୟ ରଖିବା ଗୁରୁତ୍ୱପୂର୍ଣ୍ଣ। ଉତ୍ତମ ସ୍ୱାସ୍ଥ୍ୟ ବଜାୟ ରଖିବା ପାଇଁ ଆପଣଙ୍କର ଉତ୍ସର୍ଗକୃତ ହେବାର ସମ୍ଭାବନା ଅଛି, ଯାହା ଆପଣଙ୍କ କଲ୍ୟାଣରେ ସାମଗ୍ରିକ ଉନ୍ନତି ଆଣିପାରିବ। ଦର୍ଶକ ବନ୍ଧୁ, 2024 ମସିହା ଜୁନ ମାସ ବୃଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ପ୍ରେମ, ବିବାହ ଓ ବ୍ୟକ୍ତିଗତ ସମ୍ପର୍କ କିପରି ରହିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ତୁମର ରୋମାଣ୍ଟିକ ଜୀବନ ଦୃଷ୍ଟି ଏହି ମାସ ଉଚ୍ଚ ଏବଂ ନିମ୍ନ ମିଶ୍ରଣ ଆଣିବାକୁ ପ୍ରସ୍ତୁତ। ପଞ୍ଚମ ଘରେ ଅବସ୍ଥାପିତ କେତୁ ରାହୁଙ୍କଠାରୁ ସମ୍ପୂର୍ଣ୍ଣ ଦିଗ ପାଇବେ। ମଙ୍ଗଳ ଗ୍ରହ ପଞ୍ଚମରୁ ଅଷ୍ଟମ ଘରକୁ ଗଲାବେଳେ ତୁମର ଏବଂ ଆପଣଙ୍କ ସାଥୀ ମଧ୍ୟରେ ଭୁଲ ବୁଝାମଣା ଏବଂ ଅସହଯୋଗ ହେବାର ସମ୍ଭାବନା ଅଛି। ଆପଣ ନିଜ ପ୍ରିୟ ବ୍ୟକ୍ତିଙ୍କ ବିଷୟରେ ଅବାଞ୍ଛିତ ସନ୍ଦେହର ମନୋରଞ୍ଜନ ମଧ୍ୟ ପାଇପାରନ୍ତି, ଯାହା ଆପଣଙ୍କ ସମ୍ପର୍କକୁ କଷ୍ଟ ଦେଇପାରେ। ଦର୍ଶକ ବନ୍ଧୁ, ଆପଣଙ୍କର ସାଥୀର ଉପରେ ଯାହାକୁ କୁହନ୍ତି ଅଦମ୍ୟ ବିଶ୍ୱାସ ରଖିବା, ସେମାନଙ୍କ ଶବ୍ଦକୁ ସକ୍ରିୟ ଭାବରେ ଶୁଣିବା ଏବଂ ସେମାନଙ୍କ କାର୍ଯ୍ୟକଳାପ ପଛରେ ଥିବା ପ୍ରେରଣାକୁ ବୁଝିବା ଅତ୍ୟନ୍ତ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ଏହା କରିବା ଦ୍ୱାରା ତୁମର ନିକଟତର ହେବ ଏବଂ ତୁମର ବନ୍ଧନକୁ ଦୃଢ଼ କରିବ। ଦର୍ଶକ ବନ୍ଧୁ, ବୁଧ ପଞ୍ଚମ ଗୃହକୁ ପରିଚାଳନା କରୁଥିବା ବେଳେ ଜୁନ 14ରେ ତୁମର ଦ୍ୱିତୀୟ ଘରେ ପ୍ରବେଶ କରିବ। ତୁମର ପ୍ରିୟଙ୍କୁ ତୁମ ପରିବାର ସହିତ ପରିଚିତ କରାଇବ, ଏକ ସୁଯୋଗ ସୃଷ୍ଟି କରିବ। ସମ୍ଭବତଃ ତୁମର ପରିବାର ସଦସ୍ୟଙ୍କ ଦ୍ୱାରା ଗ୍ରହଣୀୟ ହେବ। ପରେ ଜୁନ 29ରେ ବୁଧ କର୍କଟ ରାଶିରେ ତୃତୀୟ ଘରେ ବୁଧ ଗ୍ରହକୁ ଯେଉଁ ଗତି କଲାବେଳେ ତୁମର ରୋମାଣ୍ଟିକ ସଂଯୋଗ ଗଭୀର ହେବ। ଆପଣ ସାଙ୍ଗମାନଙ୍କ ଠାରୁ ସମର୍ଥନ ଗ୍ରହଣ କରିବେ ଏବଂ ଆପଣଙ୍କର ସାମାଜିକ ସର୍କଲ ବିସ୍ତାର ହେବ। ଦର୍ଶକ ବନ୍ଧୁ, ଏକ ସମୃଦ୍ଧି ପ୍ରେମ ଜୀବନ ପ୍ରତିପୋଷଣ କରିବ। ବିବାହିତ ବ୍ୟକ୍ତି ବିଶେଷଙ୍କ ପାଇଁ ଏହି ମାସ ଫଳାଫଳ ମିଶ୍ରଣ ଆଣିଥାଏ। ଗୋଟିଏ ପଟେ ବୃହସ୍ପତି, ଶୁକ୍ର ଏବଂ ବୁଧ ପରି ଶୁଭ ଗ୍ରହ ଗୁଡ଼ିକ ତୁମର ସପ୍ତମ ଘର ଉପରେ ପ୍ରଭାବ ପକାଇବ। ତୁମର ସମ୍ପର୍କରେ ବୁଝାମଣା ବଢ଼ାଇ, ଯାହାକୁ କୁହନ୍ତି ବଢ଼ାଇବ ଏବଂ ପାରସ୍ପରିକ ସ୍ନେହକୁ ବଢ଼ାଇବ। ରୋମାଣ୍ଟିକ ଆଶା ସୃଷ୍ଟି ହୋଇପାରେ ଏବଂ ଆପଣ ଏକର୍ତ ଭ୍ରମଣ ଯୋଜନା ମଧ୍ୟ କରିପାରିବେ। ତଥାପି ସପ୍ତମ ଘରେ ବୁଧ ମଧ୍ୟ ସୂର୍ଯ୍ୟ ଏବଂ ମଙ୍ଗଳଙ୍କ ପ୍ରଭାବରେ ରହିବ, ଯାହା ସମ୍ଭବତଃ ଆପଣଙ୍କ ଜୀବନସାଥୀଙ୍କ ସହିତ ବିବାଦ ଏବଂ ବିବାଦର କାରଣ ହୋଇପାରେ। ଏପରି ପରିସ୍ଥିତିରେ ଏକ ସନ୍ତୁଳନ ଆଘାତ କରିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ବାଛିବାକୁ ଚାହାନ୍ତି, ଏହି ଅବିଧ ଆପଣଙ୍କ ଜୀବନସାଥୀଙ୍କ ନାମରେ କିମ୍ବା ସେମାନଙ୍କୁ ସଂଯୋଗ ମାଧ୍ୟମରେ ଏକ ବ୍ୟବସାୟ ଉଦ୍ୟମ ଆରମ୍ଭ କରିବାର ଏକ ସୁଯୋଗ ପ୍ରଦାନ କରେ, ଯାହାକି ବହୁ ଲାଭ ଦେଇପାରେ। ଜୁନ 15ରେ ଯେତେବେଳେ ସୂର୍ଯ୍ୟ ତୁମର ଦ୍ୱିତୀୟ ଘରକୁ ସ୍ଥାନାନ୍ତରିତ ହୁଏ, ଏହି ପରିସ୍ଥିତି ସହଜ ହେବାର ସମ୍ଭାବନା ଥାଏ ଏବଂ ତୁମେ ତୁମର ଜୀବନସାଥୀ ଉପରେ ସାମାନ୍ୟ ଗୁରୁତ୍ୱ ଦେବ। ସମସ୍ତ ସମ୍ପର୍କ ଉପରେ ପାରସ୍ପରିକ ପ୍ରେମ ଏବଂ ବିଶ୍ୱାସର ମହତ୍ଵକୁ ଚିହ୍ନି ପାରିବ। ଦର୍ଶକ ବନ୍ଧୁ, ସେଇଭଳି 2024 ମସିହା ଜୁନ ମାସ ବୃଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ପରିବାର ଏବଂ ବନ୍ଧୁଗଣଙ୍କର ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଏହି ମାସ ପାରିବାରିକ କ୍ଷେତ୍ରରେ ଅନୁକୂଳ ହେବ ବୋଲି ଆଶା କରାଯାଉଛି। ଦଶମ ଗୃହକୁ ଶାସନ କରୁଥିବା ସୂର୍ଯ୍ୟ ମାସର ପ୍ରଥମାର୍ଦ୍ଧରେ ପ୍ରଥମ ଘରେ ରହିବେ, ଯାହା ଘର ଭିତରେ ଆପଣଙ୍କ ମାର ପ୍ରଭାବକୁ ବଢ଼ାଇଥାଏ। ତାଙ୍କ କଥାକୁ ଧ୍ୟାନ ଦେବା ଏବଂ ତାଙ୍କ ଦୃଷ୍ଟିକୋଣରୁ ବୁଝିବା ଜରୁରୀ, କାରଣ ତାଙ୍କ ନିଷ୍ପତ୍ତି ଲାଭଦାୟକ ପ୍ରମାଣିତ ହେବ, ଯାହାଫଳରେ ଘରେ ଏକ ସୁସଙ୍ଗୀତ ପରିବେଶ ସୃଷ୍ଟି ହେବ। ମାସ ସାରା ଶନି ଦଶମ ଘରେ ରହିବେ। ବ୍ୟବଧାନ ଆପଣଙ୍କ ଚତୁର୍ଥ ଘର ଉପରେ ଦୃଷ୍ଟି ରଖିବେ, ଯାହା କିଛି ଗୁପ୍ତ ବିଷୟକୁ ସାମ୍ନାକୁ ଆସିପାରେ। ଦର୍ଶକ ବନ୍ଧୁ, ତୁମ ବାପାଙ୍କ ସହିତ ତୁମର ସମ୍ପର୍କ ସ୍ଥିର ରହିବ, କିନ୍ତୁ ତାଙ୍କ ସହିତ କୌଣସି କଠୋର ଶବ୍ଦକୁ ଏଡ଼ାଇବା ପାଇଁ ପରାମର୍ଶ ଦିଆଯାଇଛି। ବୁଧ ଦ୍ୱିତୀୟ ଘରର ଶାସକ ମାସର ପ୍ରଥମାର୍ଦ୍ଧରେ ପ୍ରଥମ ଘରେ ରହି ଆପଣଙ୍କୁ ପରିବାର ସହାୟତାର ଯୋଗାଇ ଦେବ। ପରେ ଜୁନ 14ରେ ଯେତେବେଳେ ବୁଧ ଦ୍ୱିତୀୟ ଘରେ ନିଜ ଘରେ ପ୍ରବେଶ କରେ, ପରିବାର ମିଳନ ବୃଦ୍ଧି ପାଇବା, ବନ୍ଧନ ଦୃଢ଼ ହେବ ଏବଂ ପରସ୍ପର ସହିତ ଅର୍ଥପୂର୍ଣ୍ଣ ଏବଂ ସ୍ନେହପୂର୍ଣ୍ଣ ବାର୍ତ୍ତାଳାପରେ ଜଡ଼ିତ ହେବା, ପାରିବାରିକ ପରିବେଶକୁ ହାଲୁକା କରିବା। ମଙ୍ଗଳ ଦ୍ୱାଦଶ ଘରେ ଅବସ୍ଥିତ, ଯେତେବେଳେ ଏହାର ତୃତୀୟ ଘର ଦିଗକୁ କାଷ୍ଟିଂ କରେ, ତୁମର ଭାଇ ଭଉଣୀଙ୍କ ପାଇଁ କ୍ୟାରିୟରରେ ସଫଳତା ହାସଲ କରିବାର ସମ୍ଭାବନା ରଖିଥାଏ। ଜୁନ 15ରେ ଯେତେବେଳେ ସୂର୍ଯ୍ୟ ତୁମର ଦ୍ୱିତୀୟ ଘରକୁ ଯାଆନ୍ତି, ପରିବାର ମଧ୍ୟରେ ତୁମର ପ୍ରଭାବ ବଢ଼ିବ। ତୁମକୁ ଅଧିକ ସମ୍ମାନ ଏବଂ ଧ୍ୟାନ ଦେବା ଏବଂ ତୁମର କଥାକୁ ଅଧିକ ଗମ୍ଭୀରତାର ସହିତ ନିଆଯିବ। ଅତ୍ୟଧିକ ଅହଙ୍କାରୀ ହେବାଠାରୁ ଦୂରେଇ ରୁହନ୍ତୁ ଏବଂ କାହା ସହିତ କଠୋର କଥା କହିବାଠାରୁ ଦୂରେଇ ରୁହନ୍ତୁ, କାରଣ ଏହା ସମ୍ପର୍କକୁ ଛନ୍ଦି କରିପାରେ। ପରିବାର ମଧ୍ୟରେ ସରକାରୀ ସମ୍ବନ୍ଧୀୟ କ୍ଷେତ୍ରରେ ଆୟ ବୃଦ୍ଧି ହେବାର ସମ୍ଭାବନା ଅଛି। ଦର୍ଶକ ବନ୍ଧୁ, ଯେଉଁ ବୃଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କିଛି କିଛି ଅଶୁଭତ୍ୱ ଅଛି, ଆପଣ ତାକୁ କିପରି ଶୁଭତ୍ୱ କରିବେ ନା ପ୍ରତିକାର କରିବା ଦ୍ୱାରା। ତାହେଲେ ପ୍ରତିକାର କ'ଣ କରିବେ ନା, ଆପଣ ମନେ ରଖନ୍ତୁ, ପ୍ରତ୍ୟେକ ଶୁକ୍ରବାର ଦିନ ଦେବୀ ମହାଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ଦେଖିବେ ଆପଣଙ୍କ ପାଇଁ ଏହି ମାସଟି ମଙ୍ଗଳମୟ ହେବ। ଏବଂ ବୁଧବାର ଦିନ ଭଗବାନ ଗଣେଶକୁ ଦୁବ୍ରା ସହିତ ନୈବେଦ୍ୟ ଅର୍ପଣ କରନ୍ତୁ ଏବଂ ଭଗବାନ ରାଧାକୃଷ୍ଣଙ୍କ ମନ୍ଦିର ପରିଦର୍ଶନ କରନ୍ତୁ ଏବଂ ସେମାନଙ୍କୁ ଗୋପୀଚନ୍ଦନ ଅର୍ପଣ କରନ୍ତୁ। ସେଇଭଳି ସ୍ଥିତିରେ ଦର୍ଶକ ବନ୍ଧୁ, ଆପଣ କ'ଣ କରିବେ ନା, ତୁମ ଭାଇ ଭଉଣୀଙ୍କ ମାନଙ୍କୁ ତୀର୍ଥଯାତ୍ରାରେ ନେବାକୁ ଚିନ୍ତା କର। ଦେଖିବ ଦର୍ଶକ ବନ୍ଧୁ, 2024 ମସିହା ଜୁନ ମାସ ମାସିକ ରାଶିଫଳ ଅନୁସାରେ ବୃଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଭଲ ରହିବ ପ୍ରତିକାର କରିବା ଦ୍ୱାରା।
ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁ।